ଅଟୋରେ ଯାତ୍ରୀ ଛାଡ଼ି ଦେଇଥିଲେ ଟଙ୍କାରେ ଭର୍ତ୍ତି ହୋଇଥିବା ବ୍ୟାଗ୍, ଆଉ ସଚ୍ଚୋଟତା ଦେଖାଇ ସେହି ବ୍ୟାଗକୁ ଫେରାଇ ଦେଲେ ଅଟୋ ଡ୍ରାଇଭର। ହଁ ଆଜ୍ଞା, ଟଙ୍କା ଦେଖିଲେ ସମସ୍ତଙ୍କୁ ସାଧାରଣତଃ ଲୋଭ ଲାଗିଯାଏ। କେହି କେହି ମଣିଷ ପଣିଆ ଦୃଷ୍ଟିରୁ ଫେରାଇ ଦିଅନ୍ତି ତ କେହି କେହି ଏହାକୁ ରଖିଦିଅନ୍ତି। କିନ୍ତୁ ଅଟୋ ଡ୍ରାଇଭରଙ୍କ ମନରେ ଯେ ଏତେ ଦୟାଭାବ ଥାଏ, ତାହା ଏହି ଘଟଣାରୁ ହିଁ ଜଣାପଡ଼ିଛି। କାରଣ ବାଙ୍ଗାଲୋରରେ ଜଣେ ଅଟୋ ଡ୍ରାଇଭର ଯାତ୍ରୀଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇ ଦେଇଥିବାର ଭିଡିଓ ଏବେ ଭାଇରାଲ ହେଉଛି, ଯିଏ ଭୁଲବଶତଃ ତାଙ୍କ ଗାଡ଼ିରେ ଟଙ୍କା ଛାଡ଼ି ଦେଇଥିଲେ। ଜଣେ ଦେଖଣାହାରୀଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଏହି କ୍ଲିପ୍ରେ ଦେଖାଯାଉଛି ଯେ ଯାତ୍ରୀ ଜଣକ ଡ୍ରାଇଭର ରାଜୁଙ୍କୁ ଖୋଜି ପାଇ ଭୁଲି ଯାଇଥିବା ବ୍ୟାଗଟି ଦେବା ପାଇଁ ତାଙ୍କ ସଚୋଟତା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ରାଜୁଙ୍କୁ ଠିକ୍ କାମ କରିବା ପାଇଁ ପ୍ରଶଂସା କରିଛନ୍ତି, ଯେତେବେଳେ ସେ ସହଜରେ ଅନ୍ୟଥା ବାଛି ପାରିଥାନ୍ତେ। ଜଣେ ବ୍ୟବହାରକାରୀ କହିଛନ୍ତି ଯେ ମାନବତା ଏବେ ବି କୌଣସି ସ୍ଥାନରେ ବଞ୍ଚୁଛି। ଆଉ ଜଣେ ୟୁଜର୍ସ କହିଛନ୍ତି, ବା ଭଗବାନ ତାଙ୍କ ଭଲ କାମ ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଭଲ କାମ କେବେ ବ୍ୟଥା ଯାଏ ନାହିଁ। ତେବେ ଆପଣଙ୍କ ସମସ୍ତ ପ୍ରାର୍ଥନା ସଫଳ ହେଉ। ତେବେ ଯାତ୍ରୀ ଜଣକ ଯେତେବେଳେ ଅଟୋ ଡ୍ରାଇଭରଙ୍କୁ ଫୋନ କରିଥିଲେ, ସେହି ସମୟରେ ତୁରନ୍ତ କିଛି ଆଗପଛ ନ ଭାବି ଅଟୋ ଡ୍ରାଇଭର ଜଣକ ଯାତ୍ରୀଙ୍କୁ ଟଙ୍କା ଫେରାଇ ଦେଇଥିଲେ। ଆଉ ତାହା ହିଁ ହେଉଛି ସଚେତନତା। ରିପୋର୍ଟ, ପ୍ରତିଦିନ ଟିଭି।